ଟ୍ରମ୍ପ ଭାବିଥିଲେ ଯୁଦ୍ଧରେ ଭାରତ ରହିଯିବ ନୀରବ। ଭାରତ ଏବେ ଇରାନ ପାଇଁ ନେଲା ବଡ଼ ପଦକ୍ଷେପ। ଭାରତ କହିଲା, ଏଇ ଯୁଦ୍ଧରେ ଆମେ ପଛଘୁଞ୍ଚା ଦେବୁନି। ଇରାନ ସହ ସାଥ ଦେଲା ଭାରତ, ଚିନ୍ତାରେ ଏବେ ଟ୍ରମ୍ପ। ଇରାନ ସହିତ ଛିଡା ହେଲା ଭାରତ। ଇରାନକୁ ବର୍ବାଦ କରିଦେବାକୁ ସବୁ ପ୍ରକାର ପ୍ଲାନ୍ କରିଥିଲେ ଟ୍ରମ୍ପ, କିନ୍ତୁ ବିଗାଡ଼ି ଦେଲା ଭାରତ। ଇରାନକୁ କଲା ସାହାଯ୍ୟ, ଯାହାକୁ ଦେଖି ଏବେ ସଭିଏଁ କହୁଛନ୍ତି, ଏହି ଯୁଦ୍ଧକୁ ଭାରତ ଧୀରେ ଧୀରେ କରିସାରିଲାଣି ଏଣ୍ଟ୍ରି। ଭାରତ ମିସାଇଲ ମାଡ଼ କରିନି କି ଆମେରିକାକୁ ସିଧା ଆକ୍ରମଣ କରିନି ସତ, କିନ୍ତୁ ଯାହା କରିଛି ଭାରତ, ଏବେ ଟ୍ରମ୍ପଙ୍କର ହୋସ ଉଡ଼ି ଯାଇଛି। ଆଉ ଟ୍ରମ୍ପ ରାଗି ଯାଇ ଭାରତକୁ ଆସୁଥିବା ଗୋଟିଏ ବିମାନକୁ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଛନ୍ତି। ଭାରତ ଇରାନ ଭିତରେ ସମ୍ପର୍କ କେମିତି ରହିଛି, ତାହା ଏବେ ପୁରା ବିଶ୍ୱ ଦେଖୁଛି। କାରଣ ଯେଉଁଠି ପୁରା ବିଶ୍ୱରେ ତେଲ ଆଉ ଗ୍ୟାସର ଘୋର ଅଭାବ, ଇରାନ ହର୍ମୁଜ ବାଟ ଛାଡ଼ୁନି, ସେଇଠି ଭାରତକୁ ଇରାନ ସମୁଦ୍ରରେ ବାଟ ଛାଡ଼ୁଛି। ଆଉ ଧୀରେ ଧୀରେ ଭାରତର ସବୁ ଜାହାଜ ଆସି ଭାରତରେ ଲାଗିଗଲାଣି। ଇରାନ କହିଛି, ଭାରତ ଆମର ଭଲ ବନ୍ଧୁ, ଆଉ ଭାରତକୁ ଆଗ ବାଟ ଛାଡ଼ିବୁ, କିନ୍ତୁ ଇସ୍ରାଏଲ, ଆମେରିକା କିମ୍ବା ତାର ବନ୍ଧୁ ଦେଶକୁ ଏହି ବାଟ ଛାଡ଼ିବୁ ନାହିଁ। ଆଉ ସେହି ଦିନଠୁ ଟ୍ରମ୍ପଙ୍କର ନଜର ଭାରତ ଉପରେ ଅଛି ଯେ ଇରାନ ଭାରତକୁ କାହିଁକି ଏମିତି ସାହାଯ୍ୟ କରୁଛି। ହେଲେ ବଡ଼ କଥା ହେଉଛି, ଭାରତ ଏହି ଯୁଦ୍ଧ ସମୟରେ ପଛରେ ନାହିଁ। ଖୁଲମ ଖୁଲା ଇରାନକୁ କରି ଚାଲିଛି ସାହାଯ୍ୟ। ଖାଦ୍ୟ, ପାନୀୟ, ଔଷଧ ପଠାଉଛି ଭାରତ। ନା ଆମେରିକାର ଧମକକୁ ଡରୁଛି, ନା ଟ୍ରମ୍ପଙ୍କର ନାଲି ଆଖିକୁ ଡରୁଛି ଭାରତ। କାରଣ ଭାରତ ସିଧାସଳଖ ଯୁଦ୍ଧରେ ସାମିଲ ନହେଲେ ବି କିନ୍ତୁ ମାନବ ସେବା କରିବାରେ ପଛଘୁଞ୍ଚା ଦେଇନି। ଇରାନକୁ ଲଗାତାର ସାହାଯ୍ୟ କରି ଚାଲିଛି। ପୁଣି ଇରାନ ବି ଭାରତକୁ ହର୍ମୁଜର ବାଟ ଛାଡୁଛି। ଏମିତିରେ ଭାରତ ଆମେରିକା ନଜରରେ ଯଦି ବି ଶତ୍ରୁ ସାଜିଥାଏ, ଆଉ ସେହି କାରଣରୁ ଆମେରିକା ଆଗାମୀ ସମୟରେ ଯଦି କିଛି ପଦକ୍ଷେପ ନିଏ ଆଉ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, ଭାରତ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେରିକା ସହିତ ଯୁଦ୍ଧ ଲଢ଼ିବାକୁ ପଛାଇବ ନାହିଁ। କାରଣ ଇରାନର ସାଧାରଣ ଲୋକଙ୍କର ଜୀବନ ଚାଲିଯିବା ଭାରତ କେମିତି ସହିପାରିବ? ସେଥିପାଇଁ ଇରାନରେ ରହୁଥିବା ଲୋକଙ୍କୁ ସାହାଯ୍ୟ କରୁଛି। ଖାଦ୍ୟ ପାନୀୟ ସହିତ ଔଷଧ ଭାରତରୁ ପଠାଯାଉଛି। କାରଣ ଇରାନ ବି ଭାରତକୁ ଜରୁରୀ ସମୟରେ ସାହାଯ୍ୟ କରୁଛି, ହର୍ମୁଜ ବାଟ ଛାଡ଼ିଛି, ଯେଉଁଥିପାଇଁ ତେଲ, ଗ୍ୟାସ୍ ସବୁ ଭାରତକୁ ଆସି ପହଞ୍ଚି ପାରୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।